ଚାଷୀ ଭାଇମାନଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ଘୋଷଣା କରିଛନ୍ତି କାଳିଆ ଯୋଜନାର ଆଗାମୀ କିସ୍ତି ତାରିଖ। ସେପ୍ଟେମ୍ବର 20 ତାରିଖରେ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। କିନ୍ତୁ ଏହି ଚାଷୀମାନଙ୍କୁ ମିଳିବ ନାହିଁ, ତାହା କ'ଣ ଜାଣିବା ଆସନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ସେହିପରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ତରଫରୁ ଆସିଲା ଆଗାମୀ କିସ୍ତି ଟଙ୍କା ପାଇଁ ତାରିଖ ଘୋଷଣା। ସେପ୍ଟେମ୍ବର 20 ତାରିଖରେ ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷକୁ ଦୁଇଥର କାଳିଆ ଯୋଜନା ଟଙ୍କା ଆସିଥାଏ। ଏକ ଏକ ତୃତୀୟା ଦିନ, ଦୁଇ ନୂଆଖାଇ ଦିନ। ସେହିପରି ସେପ୍ଟେମ୍ବର 20 ତାରିଖ ନୂଆଖାଇ ଅବସରରେ ଆସୁଛି। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆସିବ। ଏହା କେଉଁ ଚାଷୀମାନଙ୍କୁ ଆସିବ? ଯେଉଁ ଚାଷୀ କାଳିଆ ଯୋଜନାର eKYC କରୁଛନ୍ତି, ସେମାନେ ପାଇପାରିବେ। ତା ସହିତ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ କରିନିଅନ୍ତୁ। ଏବେ ହିଁ ଆପଣଙ୍କୁ ସମୟ ଅଛି, କାହିଁକିନା କାଳିଆ ଯୋଜନା ୱେବସାଇଟ୍ରେ ଲେଖାଯାଇଛି କାଳିଆ ଯୋଜନା ଟଙ୍କା DBT ମାଧ୍ୟମରେ କରାଯିବ। DBTର ଅର୍ଥ ହେଉଛି ଆପଣଙ୍କୁ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ଆପଣ କାଳିଆ ଯୋଜନା ଟଙ୍କା ଯିବ। ଆପଣ ଯଦି କେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣ ଟଙ୍କାଟି ପାଇପାରିବେ ନାହିଁ। ସେଥିପାଇଁ ଆପଣ ଯେତୋଟି ବ୍ୟାଙ୍କ ଖାତା ଅଛି, ସେସବୁରେ ଆପଣ ଆଧାର କାର୍ଡ଼ ଲିଙ୍କ କରି ରଖନ୍ତୁ। ଆପଣଙ୍କୁ ମିଳିବ 2000 ଟଙ୍କା କାଳିଆ ଯୋଜନା ତରଫରୁ। ଏହା କେଉଁ ଦିନ? ସେପ୍ଟେମ୍ବର 20 ତାରିଖ ଦିନ ମିଳିବ। ଏ ନେଇ ଆସିଲା ସୂଚନା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ।